ସ୍ମାର୍ଟ ସିଟି ରାଉରକେଲାରେ ଦୟନୀୟ ସ୍ଥିତି। ସହରର ପାନପୋଷ ଜଗନ୍ନାଥ କଲୋନୀବାସୀ ଦୀର୍ଘ ବର୍ଷ ହେଲା ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ରହୁଥିବା ଅଭିଯୋଗ ହୋଇଛି। ମହାନଗର ନିଗମ ପକ୍ଷରୁ କଲୋନୀରେ ଡ୍ରେନେଜ୍ ବ୍ୟବସ୍ଥା କରାଯାଇ ନଥିବାରୁ ନାଳ ପାଣିରେ ଦାଣ୍ଡ ବୁଲୁଛି। ବିଭିନ୍ନ ସ୍ଥାନରେ ଜମି ରହି ପାଣି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଏପରିକି ବର୍ଷା ଦିନରେ କଲୋନୀର ଅବସ୍ଥା ସଙ୍ଗୀନ। ନାଳ ପାଣି ଘରେ ପଶୁଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି। ସେପଟେ ଖୁବ୍ ଶୀଘ୍ର ଡ୍ରେନ୍ ନିର୍ମାଣ କାମ ଆରମ୍ଭ ହେବ ବୋଲି ମହାନଗର ନିଗମ ଡେପୁଟି କମିଶନର କହିଛନ୍ତି।
ମଲ୍ଲିକ ଥିଲେ କମିଶନର, ତାଙ୍କୁ ମଧ୍ୟ ନେଇକି ଆସିଥିଲୁ। ସେମାନେ ନାଳି ଦେଖେଇଲେ, ଦେଖି ସେ ଗଲା ପରେ କହିଲେ ମୁଁ ଆ ଦେହରେ 2-3 ଦିନ ଭିତରେ କରିବି। କିନ୍ତୁ ମୁଁ ଧନ୍ୟବାଦ ଦେବି କଲୋନୀରେ ଯେଉଁମାନେ ଅଛନ୍ତି, ସେମାନେ ପଇସା କିଛି କଲେକ୍ସନ୍ କରିକି ଯେଉଁ ପାଣି ବାହାର କରିବାକୁ ସେମାନେ ଗୋଟେ ଡ୍ରେନେଜ୍ ନିଜ ପଇସାରେ କଲେ। ନିଜ ପଇସାରେ କଲା ପରେ ମଧ୍ୟ ଆପଣ ଦେଖନ୍ତୁ, ମେ ମାସରେ ପାଣି ରାସ୍ତାରେ ଛିଡ଼ା ହେଇଛି।
ଆଉ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି କମ୍ ସେ କମ୍ ଯେତେ ଶୀଘ୍ର ଗୋଟେ ଡ୍ରେନେଜ୍ ସିଷ୍ଟମ୍ କଲେ ଆମେ ତା ମାନେ ରକ୍ଷା ପାଇବୁ। ଆମେ ଏଇ ଆମ ବାସିନ୍ଦା ଘରୋଇ ବସ୍ତି ଲୋକମାନେ ସମସ୍ତଙ୍କର ସେମ୍ ଅଭିଯୋଗ କି କେମିତି ଗୋଟେ ଡ୍ରେନେଜ୍ ସିଷ୍ଟମଟା କରାଯାଉ।
ବର୍ଷା ଦିନରେ ଆମ ଟେକ୍ନିକାଲ ଷ୍ଟାଫ୍ ଯାଇକି ସେଇଟା ନିଜେ ପରିଦର୍ଶନ କରିକି ଦେଖିଛନ୍ତି, ସେଠି ଜଳ ନିଷ୍କାସନ ହେଇପାରୁନି, ଜମି ରହୁଛି, ଯେହେତୁ ସେଇଟା ବିଲଟା ଥିଲା। ଏଇ ବର୍ଷ ତା ଉପରେ ଏଷ୍ଟିମେଟ୍ ଆଣ୍ଡ ଟେକ୍ନିକାଲି ୱାର୍କଆଉଟ୍ କରାହେଇଛି, ଯେମିତି ତାକୁ ପ୍ଲାନ୍ଡ ୱେରେ ପାଣିଟାକୁ କେଉଁ ଭଳି ସେଇଠୁ ନିଷ୍କାସନ କରାଯିବ ତା ଉପରେ ପଦକ୍ଷେପ ନିଆହେଉଛି।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଶନିବାର ଦିନ କଳାହାଣ୍ଡି ଗସ୍ତରେ ଯାଇ ଭବାନୀପାଟଣାରେ ଏକ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନ ପାଇଁ ତୃଣମୂଳ ସ୍ତରରୁ ବରିଷ୍ଠ ନେତା ଯାଏ ନେତା ଏବଂ କର୍ମୀ ଏକାଠି ହୋଇ କାର୍ଯ୍ୟକ୍ରମ କରିବାକୁ ଆହ୍ୱାନ କରିଛନ୍ତି ପିସିସି ସଭାପତି। କର୍ମୀମାନେ ସଂଗଠିତ ହେଲେ ହିଁ ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ପୁଣି କଂଗ୍ରେସ ସରକାର ଶାସନକୁ ଆସିପାରିବ ବୋଲି ନିରଞ୍ଜନ କହିଛନ୍ତି। ଦ୍ୱିତୀୟ ଥର ପାଇଁ ପିସିସି ସଭାପତି ହେବା ପରେ ନିରଞ୍ଜନଙ୍କ ଏହା ପ୍ରଥମ କଳାହାଣ୍ଡି ଗସ୍ତ। ଜିଲ୍ଲାସ୍ତରୀୟ କର୍ମୀ ଏବଂ ନେତାମାନେ ଦଳୀୟ ସଭାପତିଙ୍କୁ ସର୍କିଟ ହାଉସ୍ରୁ ସଭାସ୍ଥଳ ଯାଇ ଶୋଭାଯାତ୍ରାରେ ନେଇଥିଲେ। ସମାବେଶରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ପ୍ରଦୀପ ମାଝୀ, ପ୍ରଚାର କମିଟି ସଭାପତି ଭକ୍ତଚରଣ ଦାସ, ପ୍ରଭାରୀ ସମ୍ପାଦକ ଅନିଲ ଚୌଧୁରୀ, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା, ରାସବିହାରୀ ବେହେରା ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ସମ୍ପୂର୍ଣ୍ଣ ରୂପେ ଏକଜୁଟ। କିଛି ସ୍ୱାର୍ଥପର ଲୋକ ଦଳୀୟ ସ୍ୱାର୍ଥକୁ ଆଧାର କରିକି ଏଭଳିଆ ର୍ୟୁମର କରୁଛନ୍ତି। ଆମେ ସମସ୍ତେ ଏକଜୁଟ ହେଇକି ଦଳର ସଂଗଠନକୁ ମଜବୁତ କରୁଛୁ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଏବଂ ବୁଥ ସ୍ତରରେ।
ଏହା ସମ୍ଭବ ହେବ ଯଦି ଆମେ ସମସ୍ତେ ଏକଜୁଟ ହେଇକି କାମ କରିବୁ ଏବଂ ବିଗତ 18 ବର୍ଷ ଧରି ଯେପରି ଓଡ଼ିଶା ଅବହେଳିତ ଅବସ୍ଥାରେ ଅଛି ଏବଂ 4 ବର୍ଷ ସମସ୍ତ ପ୍ରକାର ପ୍ରତିଶ୍ରୁତି ପରେ ମଧ୍ୟ ଆଜି ଜନସାଧାରଣ ଯେଉଁ ଆଚ୍ଛା ଦିନ ଦେଖିବାକୁ ପାଇଲେ ନାହିଁ, ସେଥିପାଇଁ ଆମେ।
ବାଲେଶ୍ୱର ଜିଲ୍ଲା କଂଗ୍ରେସ ଭବନରେ ଆୟୋଜିତ ହୋଇଯାଇଛି ଦଳର କାର୍ଯ୍ୟକାରିଣୀ ବୈଠକ। ଜିଲ୍ଲା ସଭାପତି ଦାୟିତ୍ୱରେ ଥିବା ସତ୍ୟ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଇସିସି ସମ୍ପାଦକ ରୁଦ୍ର ରାଜୁ, ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ସାଂସଦ ଅନନ୍ତ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଦଳ ଏବେ ଗାଁକୁ ଯାଇ ଲୋକଙ୍କ ସହ ସିଧାସଳଖ ଆଲୋଚନା କରିବ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବ ଦଳ। କେବଳ ସେତିକି ନୁହେଁ, କଂଗ୍ରେସ କିପରି ଆସନ୍ତା 2019 ନିର୍ବାଚନରେ ଓଡ଼ିଶାର କ୍ଷମତାକୁ ଆସିବ ସେ ନେଇ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରାଯିବ ବୋଲି କାର୍ଯ୍ୟକାରୀ ସଭାପତି କହିଛନ୍ତି।
ଆଗାମୀ ଦିନରେ ଉଭୟ ବିଜେଡି ଓ ବିଜେପି ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ରାଜ୍ୟର ବିଜେଡି ସରକାର ଓ କେନ୍ଦ୍ରର ବିଜେପି ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ କଂଗ୍ରେସ ନେତାମାନେ, କଂଗ୍ରେସ କର୍ମୀମାନେ ସାରା ରାଜ୍ୟରେ ଏକଜୁଟ ହେଉଛନ୍ତି। ନିଶ୍ଚିନ୍ତ ଭାବେ କଂଗ୍ରେସ ଦଳ ପାଇଁ ଏଇଟା ଏକ ଶୁଭଙ୍କର ଘଟଣା। ଆଗାମୀ ଦିନରେ ଆମମାନେ ସାରା ରାଜ୍ୟରେ ଏକତ୍ରିତ ହେଇକି ଲଢ଼େଇ ଜୋରଦାର।
ପୁରୀ ଜିଲ୍ଲା ଡେଲାଙ୍ଗ ହରିରାଜପୁରରେ 2016ରେ ଦୁଇ ନାବାଳିକା ନିଆଁରେ ପୋଡ଼ି ମୃତ୍ୟୁ ମାମଲାରେ ଏପର୍ଯ୍ୟନ୍ତ ପୋଲିସ ତଦନ୍ତ ଶେଷ ନ କରିବାରୁ ମୃତକଙ୍କ ସମ୍ପର୍କୀୟଙ୍କୁ ମିଳିନି ସହାୟତା ରାଶି। ଏ ମାମଲା ସମ୍ପର୍କରେ ରାଜ୍ୟ ମାନବାଧିକାର କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଆଇନଜୀବୀ ନିଶିକାନ୍ତ ମିଶ୍ର। ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ଏହି ମାମଲାକୁ 302 ଦଫାରେ ଗ୍ରହଣ କରି ଅନୁସନ୍ଧାନ କରିଥିଲେ ସୁଦ୍ଧା ପରବର୍ତ୍ତୀ ଅବସ୍ଥାରେ ଏହାକୁ ମନୁଷ୍ୟକୃତ ନୁହେଁ ବୋଲି ମାନବାଧିକାର କମିଶନଙ୍କ ପାଖରେ ରିପୋର୍ଟ ଦାଖଲ କରାଯାଇଥିଲା। ତେଣୁ ରାଜ୍ୟ ମାନବାଧିକାର କମିଶନ ଆଗାମୀ ଶୁଣାଣିରେ ମାମଲାକୁ ଗୁରୁତର ସହ ବିଚାର କରି ପୀଡ଼ିତାଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେବେ ବୋଲି ଆବେଦନକାରୀ ଆଶା ରଖିଛନ୍ତି।
ପ୍ରାୟ ଏକ ବର୍ଷ ହେଲାଣି ପୋଲିସ ତାର ଏଇ ଘଟଣାକୁ ମନୁଷ୍ୟକୃତ ନୁହେଁ ବୋଲି ଆକସ୍ମିକ ଦର୍ଶାଇଛି, କିନ୍ତୁ ଏବେ ସୁଦ୍ଧା ପ୍ରଶାସନ ତାଙ୍କ ପାଖରେ ସହାୟତାର ହାତ ପହଞ୍ଚି ନାହିଁ କି ତାଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯାଇ ନାହିଁ। ଆକୁ ଏହି ପ୍ରସଙ୍ଗକୁ ରାଜ୍ୟ ମାନବାଧିକାର କମିଶନ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ କ'ଣ କରାଯାଇପାରିବ ସେଥିପାଇଁ ମଧ୍ୟ ସିଧାସଳଖ ଭାବରେ ଆସନ୍ତା ଶୁଣାଣିରେ ଏହି ଉପରେ ଆଲୋଚନା କରିବା।
ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ 9 ତାରିଖରେ ହୋଇଥିବା ଜିଲ୍ଲା ଯୋଜନା କମିଟି ବୈଠକରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିଲେ। ଏଥିରେ 2017-18, 2018-19 ଆର୍ଥିକ ବର୍ଷର ଗୋପବନ୍ଧୁ ଗ୍ରାମୀଣ ଯୋଜନା ଏବଂ ବିଜୁ କେବିକେ ଯୋଜନା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି କମିଟିର 8 ଜଣ ସଭ୍ୟସଭ୍ୟାଙ୍କୁ ବାଦ୍ ଦେଇ ବିଭିନ୍ନ ଯୋଜନାର ଏକତରଫା ଭାବେ ପ୍ରସ୍ତାବ ପାରିତ ହୋଇଥିବା ଅଭିଯୋଗ ହୋଇଛି। ପୁନର୍ବାର ଏହି ସଭ୍ୟସଭ୍ୟାଙ୍କୁ ଡକାଇ କମିଟି ବୈଠକ କରାନଗଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା।
ଆମେ କଲେକ୍ଟର ନିକେ କାଲି ମୁଇଁ ଯାଇଥିଲି, ନିଜେ ରିସିପ୍ଟ କପି ବି ଆନିଛେ। ସେ କିଛି ଦିନ ପରେ ଆମକୁ ଟାଇମ୍ ଦେବେ। ଯଦି ଡିପିସି ମିଟିଂ ନେକ୍ସଟ ନାଇଁ ବସଲେ, ଆମେ ଏଥିର୍ ଲାଗି ଜୋରଦାର ଲଢ଼େଇ କରମୁ, ଅନଶନରେ ବଇମୁ।
ଆସନ୍ତାକାଲି ଓଜେଇଇ ପରୀକ୍ଷା। ବିଟେକ୍ ବ୍ୟତୀତ ଅନ୍ୟ ସମସ୍ତ ବୈଷୟିକ ବିଷୟରେ ହେବ ପରୀକ୍ଷା। ସକାଳ 9ଟାରୁ 12ଟା ଏବଂ ଅପରାହ୍ନ 2ଟାରୁ 4ଟା ଦୁଇଟି ସିଟିଂରେ ପରୀକ୍ଷା ହେବ। ପରୀକ୍ଷା ଦେବେ ପାଖାପାଖି 48,317 ଛାତ୍ରଛାତ୍ରୀ। ଏଥିପାଇଁ ରାଜ୍ୟର ବିଭିନ୍ନ ସହରରେ 81ଟି ସେଣ୍ଟର କରାଯାଇଛି। ଲାଟେରାଲ ଏଣ୍ଟ୍ରିରେ ସର୍ବାଧିକ 19,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା ଆରମ୍ଭ ହେବାର ଘଣ୍ଟାଏ ପୂର୍ବରୁ ସେଣ୍ଟରରେ ପ୍ରବେଶ କରିବେ ଛାତ୍ରଛାତ୍ରୀ। ମେ ଶେଷ ସପ୍ତାହରେ ବାହାରିବ ରେଜଲ୍ଟ। ଜୁନ୍ ପ୍ରଥମ ସପ୍ତାହରୁ ଆଡମିସନ ପାଇଁ ଆରମ୍ଭ ହେବ କାଉନସେଲିଂ ପ୍ରକ୍ରିୟା।
ଦୁଇଟି ସିଟିଂରେ ଟୋଟାଲ ପରୀକ୍ଷା ହେବାକୁ ଯାଉଛି। 9ଟାରୁ 12ଟା ଗୋଟେ ସିଟିଂ ଅଛି, ଆଉ 2ଟାରୁ 4ଟା। 81ଟି ସେଣ୍ଟର ସାରା ଓଡ଼ିଶାରେ ଆମେ ବିଭିନ୍ନ ଜିଲ୍ଲାରେ କରାହେଇଛି ତା'ର ବ୍ୟବସ୍ଥା।
ପ୍ରିପାରେସନ୍ ବହୁତ ବଢ଼ିଆ ବି ଅଛି ଆଉ ମୋର ଇଚ୍ଛା ଅଛି କି ଭୁବନେଶ୍ୱର ମଞ୍ଚେଶ୍ୱର କଲେଜରେ ପଢ଼ିବା ପାଇଁ। I am interested.
Ravenshaw ବିଶ୍ୱବିଦ୍ୟାଳୟରୁ ଉଠିଲା ସାଇନେ ଡାଏ। ପରିସ୍ଥିତି ଶାନ୍ତ ହେବା ପରେ ଆଜି ଅପରାହ୍ନରୁ ସାଇନେ ଡାଏ ଉଠାଇ ନିଆଯାଇଥିବା କୁଳପତି ଈଶାନ କୁମାର ପାତ୍ର ସୂଚନା ଦେଇଛନ୍ତି। ସାଇନେ ଡାଏ ଉଠିବା ପରେ ହଷ୍ଟେଲକୁ ଛାତ୍ରଛାତ୍ରୀ ଫେରିଛନ୍ତି। ଟ୍ରେନ୍ ଏବଂ ବସ୍ ଯୋଗେ ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଫେରୁଥିବା ଦେଖିବାକୁ ମିଳିଛି। ଆସନ୍ତା 16 ତାରିଖରୁ ବିଭିନ୍ନ ବିଭାଗରେ ପରୀକ୍ଷା ହେବ। 20 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ବିଭିନ୍ନ ଦାବି ନେଇ ହଷ୍ଟେଲ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବାରୁ କୁଳପତି ବିଶ୍ୱବିଦ୍ୟାଳୟକୁ ସାଇନେ ଡାଏ ଘୋଷଣା କରିଥିଲେ।
ପିଲାଙ୍କର କିଛି ଦାବି ନଥିଲା। ସତ କଥା ହେଉଛି, ମାନେ ପ୍ରଥମ କଥା ହେଉଛି କିଛି ଦାବି ନଥିଲା। ପୋଷ୍ଟ ଅଛି, ଆମେ ଭର୍ତ୍ତି କରିବୁ। ପରୀକ୍ଷା କରିବା ପାଇଁ ତାପରେ ସେ ଷଷ୍ଠ ସେମିଷ୍ଟର ପରେ ପରେ କରିବା ପାଇଁ ସେମାନଙ୍କର ମନ ଅଛି। ସରକାର ମନା କରିଛନ୍ତି, ଆମେ ସରକାରକୁ ଲେଖିବୁ, ଆଲାଉ କରିଦେଲେ ଆମେ କରିଦେବୁ। କିଛି ଦାବି ତ କିଛି ଥିଲାନି ନା, କିଛି ଦାବି ନଥିଲା। ଖାଲି ଗୋଟିଏ ତାଙ୍କ ମନରେ ଇଏ ଥିଲା ଯେ ଶଙ୍କା ଥିଲା ଯେ ରିସଫଲିଂ ନେଇ କରିବେ। ଏତେ ଯଦି ୟାଙ୍କ ମନରେ ଯଦି ଏତେ ସେଣ୍ଟିମେଣ୍ଟ ଅଛି ରୁମ୍ ପାଇଁ, ତାହେଲେ ଆମେ ପିଲାମାନଙ୍କ ସେଣ୍ଟିମେଣ୍ଟ ସାଙ୍ଗରେ କାହିଁକି ଇଏ କରିବୁ?
ଭଲ ହେଲା ଆମ ଚାନ୍ସେଲର ଜଲ୍ଦି ନିଷ୍ପତ୍ତିଟା ଦେଲେ, ଯାହାଫଳରେ କି ବହୁତ ପିଲା ଅସୁବିଧାର ସମ୍ମୁଖୀନ ହେଉଥିଲେ। ନର୍ମାଲି ଆମର ବହୁତ କିଛି ସାଙ୍ଗ ଏବେ ବାହାରେ ହୋଟେଲରେ ରୁମ୍ ନେଇକି ରହିଛନ୍ତି ବାଧ୍ୟ ହେଇକି। କାରଣ ଯେଉଁମାନଙ୍କର ଘର ଦୂର ଅଛି, ସେମାନେ ତ ଯାଇକି ଆଉଥରେ ରିଟର୍ନ କରିପାରିବେନି।
ତ ହେଇଯାଇଥିଲା 8 ତାରିଖ ସାଇନ୍ଟା ହେଇଯାଇଥିଲା। ଘରକୁ ସବୁ ପୋଲିସ ଘୋଡ଼େଇ ଦେଇଥିଲେ। 9 ତାରିଖରୁ ସମସ୍ତେ ଘରକୁ ପଳେଇଥିଲେ। ତାପରେ AVC sign ଉଠେଇଲା ପରେ ସବୁ ଆମେ ଟିଭିରୁ ଖବର ଦେଖି କଲେଜ ଆଜି ଖୋଲିବ 5ଟା ବେଳକୁ, ତେଣୁ ଆମେ ସମସ୍ତେ ଆଜି ରିଟର୍ନ କରୁଛୁ ଘରୁ। ଆଉ ଏକ୍ସାଇଟେଡ଼ ଲାଗୁଛି, କଲେଜ ଭିତରେ ଆସୁଛୁ 2 ଦିନ ପରେ।
ସାରା ରାଜ୍ୟରେ ଗ୍ରୀଷ୍ମର ତାଣ୍ଡବ। ବୌଦ୍ଧ ଜିଲ୍ଲାରେ ପାରଦ ଛୁଇଁଲାଣି 43 ଡିଗ୍ରୀ। ସକାଳ 10ଟାରୁ ଘରୁ ବାହାରିବା ଅସମ୍ଭବ ରହୁଛି। ରାସ୍ତାଘାଟ ହୋଇଯାଉଛି ସୁନସାନ। ଦୋକାନ ବଜାର, ବସ୍ଷ୍ଟାଣ୍ଡ ମଧ୍ୟ ଖାଁ ଖାଁ। ଓଦା ଗାମୁଛା, ଚଷମା, ଛତା ନେଇ କେହି କେହି ବାହାରୁଛନ୍ତି ଜରୁରୀ କାମରେ। ସେପଟେ ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟା ତୀବ୍ର ରୂପ ନେଇଛି। ଆଖୁପଣା, ଲସି ଭରସା ପାଲଟିଛି। ସେପଟେ ଜଳଛତ୍ର ନ ଖୋଲିବା ଯୋଗୁଁ ବିଭିନ୍ନ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ।
ବହୁତରେ ହଉଛେ, ମାନେ 45-46 ଡିଗ୍ରୀ ରହୁଛେ 1-2 ବାଜିଲା ବେଲକେ। ଆଉ ଯାଇ ଆସି କେନ୍ କେ ନି ହେବାର୍କେ ବହୁତରେ ହଇରାଣ ହେବାକେ ପଡୁଛେ। ଇନେ ବସବାର୍ ଲାଗି ବି କେନ୍ସି ଜାଗା ନିନ। ପ୍ରଶାସନ ହେନ୍ତା କିଛି ସୁବିଧା ନେଇ କରି, ପାଏନ୍ ବି ନି ମିଲବାର୍କେ। ଦେଖୁନ୍, ଏଇଟା ବୋଟଲ ଗୋଟେ ଗୋଟେ ଘିନିକିରି 20-30 ଟଙ୍କା ଦେଇକରି ପିଇମୁ ତ କାଣା କମାମୁ, କାଣା ଇଏ କର୍ମୁ କହୁନ୍? ଏନ୍ତା ସବୁ ବହୁତରେ ହଇରାଣ ହେବାକେ ପଡୁଛେ। ପ୍ରଶାସନ କିଛି ନିଗା ନି ଦେବାର୍କେ।
ନାଇଁ, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ଜାଗାରେ ଆବଶ୍ୟକ ପଡ଼ିବ, ସେଇ ଜାଗାରେ ଆମେ ଇମିଡ଼ିଏଟଲି ଟ୍ୟୁବୱେଲ୍ ମଧ୍ୟ ଖୋଳେଇବୁ, ଯେଉଁଟାକି ପଞ୍ଚାୟତରାଜ ଡିପାର୍ଟମେଣ୍ଟ ମଧ୍ୟ ଟ୍ୟୁବୱେଲ୍ ଗୁଡ଼ିକ ସାଙ୍କସନ୍ କରିଛନ୍ତି ଇମିଡ଼ିଏଟଲି ଖୋଳିବା ପାଇଁ। ତା ଛଡ଼ା ଆମର ୱାଟର ସ୍କାରସିଟି ଭିଲେଜ ଯେଉଁଠି ଯେଉଁଠି ଅଛି, ଆମେ ବି ଇମିଡ଼ିଏଟଲି ସେଠି ଟ୍ୟାଙ୍କର ଯୋଗେ ପାଣି ବି ଯୋଗାଇ ଦେଉଛୁ।
17ଟି ୱାର୍ଡ଼ରେ ପ୍ରାୟ ଜାଗାରେ ଆମେ ଜଳଛତ୍ର ଲଗେଇଛୁ। ଆଉ ତାପରେ PHD ସହିତ କୋଅର୍ଡ଼ିନେସନ୍ କରିକି ଯେଉଁ ଜାଗାରେ ପାଣିର ସ୍କାରସିଟି ରହିଛି, ସେ ଜାଗାକୁ ଆମେ ଟ୍ୟାଙ୍କର ପଠାଉଛୁ PHD ଥ୍ରୋରୁ। ଆଉ ଯଦି PHD କୌଣସି ଜାଗାକୁ ପାଣି ପଠାଇ ପାରୁନି, ତାହେଲେ ଆମେ ମଧ୍ୟ ନିଜ ଟ୍ୟାଙ୍କରରୁ ସେ ପାଣି ପଠାଉଛୁ।
ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଛି। ସକାଳ 10ଟା ପରେ ଘରୁ ବାହାରିବା ସମ୍ଭବ ହେଉନି। ଦିନରେ ପାରଦ ଡେଉଁଛି 40 ଡିଗ୍ରୀ। ଭଞ୍ଜନଗର ସହର ସମେତ ଅନ୍ୟାନ୍ୟ ଅଞ୍ଚଳର ଖରାବେଳେ ରାସ୍ତାଘାଟ ସୁନସାନ ହୋଇଯାଉଛି। ସେପଟେ ଆଖୁରସ, ତରଭୁଜ, ଥଣ୍ଡା ପାନୀୟ ଦୋକାନରେ ଭିଡ଼ ଜମୁଛି।
ଘରୁ ବାହାରି ହେଉନି। ସକାଳେ 6:30ରେ ବାହାରିଥିଲି ଯେ ଏବେ 9ଟାରେ ବହୁତ ଖରା ହେଲାଣି, ଏବେ 12:30ରେ ବହୁତ ଖରା ହେଲାଣି।
ଆହୁରି ବେପାର ଆହୁରି ବାକି ଅଛି। ଆଉ ଜିନିଷ ଖରା ତ କହିବାକୁ ନାହିଁ, ପ୍ରବଳ ଖରା। ପାଣି ବୋଟଲ, ପଣା ବୋଟଲ ସାର୍ ଧରି ଆସୁଛି, ବୋଟଲ ଧରିଛି, ପାଣି ବୋଟଲ ଧରିବାକୁ ପଡ଼ୁଛି। ଖରାରେ ମଧ୍ୟ ପରିଶ୍ରମ କରିବାକୁ ପଡ଼ୁଛି।
ଖରା ବଢ଼ାଣି ହେଉଛି ଆଜ୍ଞା, 9ଟା ବେଳକୁ ହୋଇଯାଉଛି। ତାପରେ ଜିନିଷ ବୁଲୁଛୁ ଆମେ ଖରାରେ, ପାଣି ଧରିକି ବୁଲୁଛୁ ବୋତଲରେ, ଟୋପି ପିନ୍ଧି। ଏବେ 12ଟା ହେବନି, ଗାଡ଼ି ଚଲେଇଲେ ଗରମ ପବନ ମୁହଁ ବାହାରୁଛି।
ପଟେ କିନ୍ତୁ କାଳବୈଶାଖୀରେ ହେଲା ଫସଲ ନଷ୍ଟ। ନୂଆପଡ଼ା, ଖଡ଼ିଆଳ ଏବଂ କୁମନା ବ୍ଲକରେ କାଳବୈଶାଖୀ ପ୍ରଭାବରେ ପନିପରିବା ଝଡ଼ିପଡ଼ିବା ସହ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। କଲରା, କାକୁଡ଼ି, ପାଣିକଖାରୁ, ଲେମ୍ବୁ ଆଦି ଝଡ଼ି ତଳେ ପଡ଼ିବା ଯୋଗୁଁ ନଷ୍ଟ ହୋଇଯାଇଛି। ଗୋଟିଏ ପଟେ ଅଭାବୀ ବିକ୍ରି ଏବଂ ଅନ୍ୟପଟେ କାଳବୈଶାଖୀ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ହେନ୍ତି ତ କ୍ଷତି ମନୁଷ୍ୟକେ ତ କ୍ଷତି ହଉଛେ ନା। ଆର୍ ଏଛନ୍ ଦାମ ଦର ବି ଦୁନିଆ ହେଲୋ ଜାନ୍ ହେଲା। ତମର ରାୟପୁର କାଇଁ ଖଡ଼ିଆ ରୋଡ଼ ଠାରୁ ଚାଷ ହଉଛେ, ଏଠାରେ ନା ବିକ୍ରି ବଟା ବି ଭଲ୍ ନାଇଁ। ସେ ବିହନ ଯେନ୍ଟା ରେଟ୍ ଘିନବ, କରଲା ବୀଜା ଘିନବ ବେଲେ 300 ଟଙ୍କା କି 500 ଟଙ୍କା ଦେବ ବେଲେ ଧର 100 ଫୁଟ ଯିବ।
ଚାଷବାସ ତ ଆଜ୍ଞା କଡ଼ା ପଥର ଲାଗି ସବୁ ନୁକସାନ ହେଇଗଲା। କାକିରି ଇଟା କରିଥିନୁ, ଲେମ୍ବୁ ଗଛ ଇଟା ଫଲ୍ ଝଡ଼ିଗଲା। ଛୋଟ ଛୋଟ ଗଛ ମାନେ ଭାଜି ମାନେ କରିଥିନୁ, ଟମାଟର କରିଥିନୁ, ଏନ୍ତିକରି ନଷ୍ଟ ହେଇଗଲା। ସରକାର କିଛି ଗୋଟେ କରନ୍ ଆର୍କେ।
ଦୁଇ ଯୁବତୀଙ୍କୁ ନୟାପଲ୍ଲୀ ପୋଲିସର ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ ଏବଂ ଏହି ଘଟଣାକ୍ରମରେ ବଦଳିଲେ ନୟାପଲ୍ଲୀ ଥାନା ଅଧିକାରୀ ସଂଗ୍ରାମ ପଟ୍ଟନାୟକ। ଆଇଆଇସି ସଂଗ୍ରାମକୁ ତୁରନ୍ତ ରିଜର୍ଭ ପୋଲିସ ଲାଇନକୁ ବଦଳି କରାଯାଇଛି। ସେପରି ପାଲଟା ଅଭିଯୋଗ ଆଣିଥିବା ଦୁଇ ମହିଳା ସବ୍ ଇନ୍ସପେକ୍ଟର ମିନତୀ କୁମାର ନାୟକ ଏବଂ ସସ୍ମିତା ପ୍ରଧାନଙ୍କୁ ମଧ୍ୟ ବଦଳି କରାଯାଇଛି। କ୍ୟାପିଟାଲ ଥାନାର ଅତିରିକ୍ତ ଇନ୍ସପେକ୍ଟର ଉମା ପ୍ରଧାନଙ୍କୁ ନୟାପଲ୍ଲୀ ଥାନା ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଥିବା ପୋଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆ ସୂଚନା ଦେଇଛନ୍ତି। ପୋଲିସ ଅଧିକାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ଏଚ୍ଆର୍ପିସି ଅତିରିକ୍ତ ଡିସିପି ରାଜକିଶୋର ପାଇକରାୟ ତଦନ୍ତ ଜାରି ରଖିଛନ୍ତି। ଯାଜପୁର ଜିଲ୍ଲା ବ୍ରାହ୍ମଣୀ ବ୍ରିଜ୍ ଟ୍ରକ୍ ମାଲିକ ସଂଘ ପକ୍ଷରୁ ବିଭିନ୍ନ ଦାବି କରି କନ୍ତପଡ଼ାରେ ରାସ୍ତାରୋକ କରାଯାଇଥିଲା। ଧର୍ମଶାଳା ଅଞ୍ଚଳର ଟ୍ରକ୍ଗୁଡ଼ିକ ସୁକିନ୍ଦା ଖଣି ଅଞ୍ଚଳରୁ ନିୟମିତ ମାଲ ପରିବହନ କରୁଥିବା ବେଳେ କିଛିଦିନ ହେବ ସେମାନଙ୍କୁ ସୁକିନ୍ଦାରୁ ମାଲ ପରିବହନ ପାଇଁ ବାରଣ କରାଯାଇଥିଲା। ଏନେଇ ଟ୍ରକ୍ ମାଲିକ ସଂଘ ପକ୍ଷରୁ ବିଭିନ୍ନ ମହଲରେ ବାରମ୍ବାର ଅଭିଯୋଗ କରାଯାଇଥିଲେ ହେଁ ସେମାନଙ୍କର ଅଭିଯୋଗକୁ କେହି ଶୁଣିନଥିଲେ। ଏହାକୁ ପ୍ରତିବାଦ କରି ଟ୍ରକ୍ ମାଲିକମାନେ ଶନିବାର ଦିନ ଚଣ୍ଡିଖୋଲ ପାରାଦୀପ ରାସ୍ତାକୁ 2 ଘଣ୍ଟାରୁ ଅଧିକ ସମୟ ପାଇଁ ଅବରୋଧ କରିଥିଲେ। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଜେନାପୁର ପୋଲିସର ହସ୍ତକ୍ଷେପ ପରେ ଆନ୍ଦୋଳନକାରୀ ରାସ୍ତାରୁ ହଟିଥିଲେ ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ବଞ୍ଚିତ କଲେ। ତେଣୁ ବାଧ୍ୟ ହୋଇକି ଆମେ ଯାଜପୁର ଜିଲ୍ଲାର ପ୍ରଶାସନ, ଯିଏକି ଯାଜପୁର ଜିଲ୍ଲାର ଜିଲ୍ଲାପାଳ, ତାଙ୍କୁ ଆମେ ଭେଟିଲୁ ଏବଂ ଯାଜପୁର ଜିଲ୍ଲାର ଆମ ଆରକ୍ଷୀ ଅଧୀକ୍ଷକ, ସୁକିନ୍ଦା ତହସିଲଦାର, ଧର୍ମଶାଳା ତହସିଲଦାର ଏବଂ ମାନ୍ୟବର ବିଧାୟକ ଧର୍ମଶାଳା ଆମ ଆଲୋଚନାକୁ ଡାକିଲେ ନାହିଁ। କୌଣସି ପ୍ରକାର ଆମକୁ ଆମ କଥାର କିଛି ବି ମୂଲ୍ୟ ମିଳିଲା ନାହିଁ। ତେଣୁ ବାଧ୍ୟ ହୋଇକି ଆମେ ଆଜି ଜାତୀୟ ରାଜପଥ ଅବରୋଧ କରୁଛୁ।
ଗାଡ଼ି ମାଲିକ ଭାଇମାନେ ଋଣ କରି ଗାଡ଼ି କରିଛନ୍ତି। ସୁକିନ୍ଦା ଜୋନ୍ରେ କ୍ରୋମାଇଟ୍ ଲୋଡ଼୍ ନ ପାଇବାରୁ ସେମାନେ କେହି ବି ଗାଡ଼ି ବିକିଲେଣି ଏବଂ ଋଣ ଭାର ଅଧିକ ହେବାରୁ ମଧ୍ୟ କିଛି ଆତ୍ମହତ୍ୟା ବି ମଧ୍ୟ କଲେଣି। ସରକାରଙ୍କ ନିକଟରେ ଆମ ଗାଡ଼ି ମାଲିକ ଭାଇମାନଙ୍କର ଗାଡ଼ି ଯଦି ସୁବନ୍ଦୋବସ୍ତ କରିବେ ଲୋଡ଼ିଂର, ତାହେଲେ ଆମେ ଦାବି ପ୍ରତ୍ୟାହାର କରିବୁ।
ଶନିବାର ଦିନ ପୁନର୍ବାର ଦେବୀଦଳନ ରଥ ଚକ ପହିରେ ଫାଟ ଦେଖାଯାଇଥିଲା। ଗୋଟିଏ ପହିରେ ବିଲେଇ ବାଡ଼ିଆ ବେଳେ ଏହି ଫାଟ ଚିହ୍ନଟ ହୋଇଥିଲା। ତୁରନ୍ତ ବିଶ୍ୱକର୍ମା ମହାରଣା ରଥ ନିର୍ମାଣ କମିଟି ଏବଂ ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକଙ୍କୁ ଅବଗତ କରାଇବା ସହ ଏହାର ଯାଞ୍ଚ ହୋଇଥିଲା। ଫାଟ ଥିବା ପହିକୁ କଢ଼ାଯିବା ବେଳେ ତାହା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏହାପରେ ଗୋଟିଏ ନୂଆ ପହି ଆଣି ତାର ସୂତା ବାଡ଼ିଆ ଏବଂ ବିନ୍ଧ କରାଯାଇ ଚକରେ ପହି ସଂଯୋଗ ହୋଇଛି।
ଆମେ ଚାରିଟା ପଇ ଆମର ଆସିଲେ ଆମେ ଇଞ୍ଜିନିୟରଙ୍କୁ କହୁଛୁ ଯେ ଆପଣ ସେ ପଇ ଚେକ୍ କରିକିରି ଆମକୁ ଦେଲେ ଆମେ କାମ କରିବୁ। ତାଙ୍କୁ ପଇ ଚାରିଟା ଚେକ୍ କରି ଥଉଛୁ, ସିଏ ଆଉ ଚେକ୍ କରୁନାହାନ୍ତି, ଖାଲି କୁହନ୍ତି ହେବ ବୋଲି ପଳାଉଛନ୍ତି। ଆଉ ତାକୁ ଯେମିତି ଚେକ୍ କରିବା କଥା, ମିନିମମ୍ ଯେମିତି ଚେକ୍ କରିବା କଥା ସେମିତି ଚେକ୍ କଲେ ଧରନ୍ତା। ଆମେ ପଇ ଥୋଇଲୁ, ତମେ ଦେଖିଦେଲ ହେବ, କିଛି ହେବନି। ତେବେ କିଛି ହେବନି କହୁଛ, ତାହେଲେ ଆମେ ଯେତେବେଳେ ପଇ ନଗଉଛୁ ଫାଟିଗଲେ କାହିଁ ତମେ ହଲ୍ଲା କରୁଛ କ'ଣ ପାଇଁକା?
କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ଧର୍ମ ପରିବର୍ତ୍ତନ କରିବେ। ହିନ୍ଦୁ ଧର୍ମ ଛାଡ଼ି ବୌଦ୍ଧ ଧର୍ମ ଗ୍ରହଣ କରିବେ ଶଗରିଆ। ପଛୁଆ ବର୍ଗର କୃଷ୍ଣଚନ୍ଦ୍ର ଶଗରିଆ କଂଗ୍ରେସ ଟିକଟରେ କୋରାପୁଟ ନିର୍ବାଚନ ମଣ୍ଡଳୀରୁ ବିଧାୟକ ହୋଇଥିଲେ। ଏବେ ସେ ବୌଦ୍ଧ ଧର୍ମ ଆପଣାଇ ନେବାକୁ ସୂଚନା ଦେଇଛନ୍ତି। ରବିବାର ଦିନ ଲକ୍ଷ୍ମୀପୁର ବ୍ଲକ ବୁର୍ଜା ଗ୍ରାମରେ ଆୟୋଜିତ ବୌଦ୍ଧ ସମାବେଶରେ ଧର୍ମ ପରିବର୍ତ୍ତନ କରିବାକୁ ବିଧାୟକ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଯାଜପୁର ବ୍ୟାସନଗରରେ 34ତମ ରାଜ୍ୟସ୍ତରୀୟ ସାହିତ୍ୟୋତ୍ସବ ଆୟୋଜିତ ହୋଇଛି। ସାହିତ୍ୟ ସାଧନା ଏବଂ ଅଗ୍ରଗତି ସମ୍ପର୍କରେ ଉତ୍ସବରେ ଆଲୋଚନା ହୋଇଛି। ଏହି ଅବସରରେ ଉନ୍ମୋଚିତ ହୋଇଛି ପ୍ରଭାଦେବୀଙ୍କ ରଚିତ ପୁସ୍ତକ ସାଉଁଟା ସ୍ମୃତି।
ଏଥିସହ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ସାହିତ୍ୟିକ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ, ପ୍ରାବନ୍ଧିକ ମାୟାଧର ନାୟକ ଏବଂ ଲେଖକ ଶରତ ରାୟଙ୍କୁ ଲେଖକ ସାମ୍ମୁଖ୍ୟର ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଛି। ଭୁବନେଶ୍ୱର ଲେଖକ ସାମ୍ମୁଖ୍ୟ ପକ୍ଷରୁ ଆୟୋଜିତ ଉତ୍ସବରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର କମଳାକାନ୍ତ ମିଶ୍ର, ରେଭେନ୍ସା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି, ବ୍ୟାସନଗର ପୌର ପରିଷଦର ଉପନଗରପାଳ ସୁଭାଷ ଚନ୍ଦ୍ର ବଳ ପ୍ରମୁଖ ଯୋଗ ଦେଇଥିଲେ। କଳିଙ୍ଗ ଷ୍ଟାଡିୟମରେ ଖୋଲିଲା ନୂଆ ସୁଇମିଂ ପୁଲ୍। କ୍ରୀଡ଼ାମନ୍ତ୍ରୀ ଆଜି ଏହାର ଉଦ୍ଘାଟନ କରିଛନ୍ତି। ଅନ୍ତର୍ଜାତିକ ଢଙ୍ଗରେ ଅତ୍ୟାଧୁନିକ ସୁଇମିଂ ପୁଲ୍ ନିର୍ମାଣ ହୋଇଥିବା ମନ୍ତ୍ରୀ କହିଛନ୍ତି। ସୁଇମିଂ ପୁଲ୍ର ଲମ୍ବ 50 ମିଟର ଥିବାବେଳେ ଚଉଡ଼ା 25 ମିଟର ଏବଂ ଗଭୀରତା ପ୍ରାୟ 7 ଫୁଟ ଅଛି। ଆସନ୍ତା ସୋମବାରଠାରୁ ସନ୍ତରଣକାରୀଙ୍କ ପାଇଁ ଫର୍ମ ବିକ୍ରି ଆରମ୍ଭ ହେବ। ୱାର୍ଲଡ ହକି ଲିଗ୍ ପାଇଁ ଗ୍ୟାଲେରୀ ନିର୍ମାଣ ପୂର୍ବରୁ ଥିବା ସୁଇମିଂ ପୁଲ୍କୁ ଭଙ୍ଗାଯାଇଥିଲା। ଆବଶ୍ୟକ ପଡ଼ିଲେ ନୂଆ ଡାଇଭିଂ ପୁଲ୍ ମଧ୍ୟ ତିଆରି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।